କରୋନା ପ୍ରଭାବରେ ଲକଡାଉନ ଯୋଗୁଁ ବିଶେଷ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଶ୍ରେଣୀର ଲୋକ। ରାଜ୍ୟ ବାହାରେ ବହୁ ଓଡ଼ିଆ ଶ୍ରମିକ ଫସି ରହିଥିବା ବେଳେ ପଶ୍ଚିମବଙ୍ଗ ରାଜ୍ୟରୁ 25ରୁ ଅଧିକ ଶ୍ରମିକ ପାଦରେ ଚାଲି ଚାଲି ଘରମୁହାଁ ହୋଇଛନ୍ତି। କାମଧନ୍ଦା ବନ୍ଦ ହେବା ସହ ଏମାନେ ଏବେ ଭୋକିଲା ଅବସ୍ଥାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ବାହାରି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଅତିକ୍ରମ କରୁଥିବା ସମୟରେ ଆମ ରିପୋର୍ଟର ଏମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଦେଶରେ ଲକଡାଉନ ପରିସ୍ଥିତି ଏଭଳି କ୍ଷେତ୍ରରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ବାହାର ରାଜ୍ୟରୁ ଆସିଥିବା ଶ୍ରମିକମାନେ। ଆପଣମାନେ ସିଧା ଦେଖିପାରୁଥିବେ, ଇଏ ହେଉଛି ଚଣ୍ଡିଖୋଲ ଛକ, ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ। ଆପଣମାନେ ଦେଖିପାରୁଥିବେ, ପଶ୍ଚିମବଙ୍ଗ, ସୁଦୂର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରୁ ପାଖାପାଖି 20 ଜଣ ଶ୍ରମିକ ବର୍ତ୍ତମାନ ଚଣ୍ଡିଖୋଲ ଦେଇ 16 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଛନ୍ତି ପାଦରେ ଚାଲି ଚାଲି। କାରଣ ଏମାନେ କେନ୍ଦ୍ରାପଡ଼ାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଯେତେବେଳେ ଲକଡାଉନ ପରିସ୍ଥିତି ହେଲା, ଏମାନେ କାମଧନ୍ଦା ପାଇଲେନି ଏବଂ ସେମାନଙ୍କ ବର୍ତ୍ତମାନ ଖାଦ୍ୟପେୟରେ ଅସୁବିଧା ସୃଷ୍ଟି ହେଇଛି। ସେମାନେ ଆଜି ଏ ଚଣ୍ଡିଖୋଲରେ ଚାଲି ଚାଲି ସେମାନେ ପାଦରେ ଯାଉଛନ୍ତି ନିଜ ଅଞ୍ଚଳକୁ। ଦେଖିବେ ବର୍ତ୍ତମାନ ସେମାନେ କେତେ ଅସୁବିଧାରେ ଅଛନ୍ତି ଏବଂ ସେମାନେ କ'ଣ ଚାହୁଁଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝି। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ କ'ଣ ଚାହୁଁଛନ୍ତି?
ମୁଁ କେନ୍ଦ୍ରାପଡ଼ା ଆସିନୁ। ଏବେ କେନ୍ଦ୍ରାପଡ଼ା ଚାଲି ଚାଲି ଆସିନୁ। ଚାଲି ଚାଲିକି ଏବେ ମୁଁ ଘରକୁ ଯିବୁ, ପଇସା ପତ୍ର ନାହିଁ, ଗାଡ଼ି ଫାଡ଼ି କିଛି ମିଳୁନି ଆମର, ବୁଝିଲେ।
ଆପଣ ସେଟା କି କାମ କରୁଥିଲେ?
ରାଜମିସ୍ତ୍ରୀ କାମ, ରାଜମିସ୍ତ୍ରୀ କାମ କରୁଛୁ।
କେତେ ଦିନ ହେଲା ଆପଣ ଅସୁବିଧାରେ ଅଛନ୍ତି?
ମୁଁ ଏଠି 10-12 ଦିନ ଅସୁବିଧା ହୋଇଛି ଆମର। ହଁ, ଲକଡାଉନ ହେଇଗଲା, ଆମର ଖାଇବା ପାଇଁ ଅସୁବିଧା ହୋଇଛି।
देखिए, आपको क्या तकलीफ हो रही है अब?
तकलीफ हो रहा है, कुछ खाना पीना नहीं मिलता है, घर जाने के तो ये होता है। बाल बच्चा भी छोटे छोटे है, खाना पीना नहीं है घर में कुछ।
काम बंद हो गया, पैसा भी नहीं है हमारे पास और खाना भी नहीं है हमारे पास, तो क्या करें? तो हमको तो घर जाना पड़ेगा जैसे भी हो।
हम बंगाली है, ममता मेरा दीदी है, मेरा माँ है, जो भी है, बंगाल से रहा हुआ है यहाँ। जी आज यहाँ गाड़ी चला था, मरीज हमको उतार दिया, गाड़ी नहीं चले, बोले हम कैसे घर जाएगा, मेरा थोड़ा सुविधा कर दीजिए।
ଦିନ ମଜୁରିଆ, ଦୈନନ୍ଦିନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ଲକଡାଉନ ହେଲା, ସେଦିନଠୁ ଏମାନେ ନାନା ହଇରାଣ ହରକତରେ ପଡ଼ିଛନ୍ତି। ସେମାନେ ତାଙ୍କର ମୋବାଇଲ ହ୍ୱାଟ୍ସଆପ୍ ଜରିଆରେ ତାଙ୍କର ପଶ୍ଚିମବଙ୍ଗ ସରକାରଙ୍କୁ ଏ ମଧ୍ୟରେ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି, କିନ୍ତୁ ଏଯାବତ୍ ସେମାନଙ୍କୁ କୌଣସି ସହାୟତା ମିଳିନାହିଁ। ଏଭଳି ସ୍ଥଳରେ ପ୍ରଶାସନ ସେମାନଙ୍କୁ ସହାୟତା ଯୋଗାଇ ଦେବା ନିହାତି ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।